ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତାହେଲେ ଆମକୁ ମା ମାନଙ୍କୁ, ଆମର ଭଉଣୀ ମାନଙ୍କୁ ଆମର ସୂଚନା ଦେଲାନ କେତେ ବଡ଼ ଲଢ଼େଇ, କେତେ ବଡ଼ ଶକ୍ତି ମାନଙ୍କ ବିରୁଦ୍ଧରେ।
ଧାନ ଅମଳର ସମୟ ପାଖେଇ ଆସୁଥିବା ବେଳେ କୃଷିକ୍ଷେତ୍ରଗୁଡ଼ିକରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଉଥିବାରୁ ଚାଷୀଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ଭଟିଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହେଲା ଆନ୍ଦୋଳନ। ବରଗଡ଼ ଜିଲ୍ଲାର ଭଟିଲି ବ୍ଲକ ହେଉଛି ଏକ ଅଣଜଳସେଚିତ ଅଞ୍ଚଳ। ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ଏଠାକାର ଚାଷୀମାନେ ଗଭୀର ନଳକୂଅ ଖୋଲି ଚାଷ କରୁଛନ୍ତି। ବର୍ତ୍ତମାନ ଚାଷରେ ଅଧିକ ପାଣି ଆବଶ୍ୟକ କରେ। ମାତ୍ର ଏହିପରି ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ କୃଷିକ୍ଷେତ୍ରମାନଙ୍କରେ ଥିବା ଗଭୀର ନଳକୂଅଗୁଡ଼ିକରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି। ଏହାର ପ୍ରତିବାଦ କରି ଶତାଧିକ ଚାଷୀ ଭଟିଲି ବିଦ୍ୟୁତ ସେକ୍ସନ ଅଫିସରଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ କରିବା ସହ ତୁରନ୍ତ କୃଷିକ୍ଷେତ୍ରମାନଙ୍କରେ ବିଦ୍ୟୁତ ସଂଯୋଗ କରିବାକୁ ଦାବି କରିଛନ୍ତି। ତେବେ ଆନ୍ଦୋଳନକୁ 2 ଦିନ ପୂର୍ଣ୍ଣ ହେବା ପରେ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିଥିଲା ଏବଂ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଥିଲା।
ଆଜି ପରିସ୍ଥିତିରେ ଚାଷୀର ଅବସ୍ଥା ଦେଖ ଏଇଟା ତ, ଭବିଷ୍ୟତରେ କେନ୍ସି ଚାଷୀ ଇ ଅବସ୍ଥା ନାଇଁ ହଉ, ଏଥିର୍ଲାଗି ଆପଣ ମାନଙ୍କୁ ସଜାଗ ହେବାକୁ ପଡ଼ବା। ଇ ଇଲେକ୍ଟ୍ରି ଅଫିସର ଦାଦାଗିରି, ଟାଟା କମ୍ପାନୀ ଦାଦାଗିରି ଲାଗି ଆଜି ଚାଷୀର ଇ ଅବସ୍ଥା ହେବାକେ ପଡୁଛି।
ମୋ ନାଁ ମନବୋଧ ନାୟକ, ଗ୍ରାମ ଗୋପାଳପୁର। ଏଇଟା ଭଟଲି ସେକ୍ସନ ଅଫିସର ଏଇଟା ଗ୍ରିଡ୍ ଆଉ ସେକ୍ସନ ଅଫିସ ଭଟଲି। ଆଉ ଆମର ଲାଇନ୍ ମାନେ କାଟି ନେଇଛନ୍। ଆମେ ସବୁ ଚାଷୀ ଆସିକିରି ଇନୁ ଆନ୍ଦୋଳନ କରୁଛୁଁ। ଆମର ଧାନ ଚାଷ ମରିଗଲାନ ଅର୍ ନାଇଁ ବାଞ୍ଚେନ, ପୁଆଲ ନେଇଗଲାନ। ସେ ଧାନ କେନ ଅଛି କି ଧାନର ଅବସ୍ଥା ପୁରା ଏଇଟା ଆଉ ନାଇଁ ହୁଏନ। ଧାନ ଲାଇନ୍ କାଟି ନେଇଛନ୍ ଆଉ ସବୁ ଧାନ ମରିଗଲାନ। ଆମର ଏଇଟା ଶୁଖା ଅଞ୍ଚଳ ଆଜ୍ଞା, ଆଉ ବୋରିଂ ଫୋରିଂ ଥି ଚାଷ ଟିକେ ଯେନ୍ଟା ହେଇଥିଲା, ଲାଇନ୍ କାଟି ନେଇଯାନ୍ ବେଳକେ ଆଉ କେନୁ ଆମର ଧାନ ନାଇଁ ହୁଏ ବୋଇଲେ ଆମେ ସେଥିର୍ଲାଗି ଏଇଟା ଆସିଛୁଁ। ଏନୁ ଆମର ଲାଇନ୍ ନାଇଁ ଜୁଡ଼ବାର୍ ଯାକେ ନାଇଁ ଯାଉଁ ବୋଲି ଆମେ ଜଗିଛୁଁ ଏନୁ। ଏମାନେ ନାଇଁ ଶୁଣବାର୍ ଆମର୍ କଥା ବୋଇଲେ ତାଲା ଦେଇ ନେଇଛୁଁ ତାଙ୍କର ଅଫିସ୍କେ। ଆଉ ଆମେ ଯେନ୍ ଦିନ ଯାକ ଆମର୍ କଥା ନାଇଁ ଶୁଣବେ, ହେତ୍କି ଦିନ ଯାକ ଆମେ ନାଇଁ ଯାଉଁ ବୋଲଛୁଁ। ଆଉ ଆମର୍ ମରୁଡ଼ି ଅଞ୍ଚଳ ଆଜ୍ଞା, କେନୁ ପାଇମୁ ଆମେ ଆହାଦେ ଯେ ପଇସା ଦେମୁ? ଯେନ୍ଟା ଅଛେ ତ ସବୁ ଧାନ ଚାଷରେ ସାରି ନେଇଛୁଁ। ଆମର୍ ନୁ ତ ଖାଇବାର୍କେ ଅଡ଼ିହା ନାଇନ। କେନାଲ ଏରିଆ ଆଜ୍ଞା, ଯେନ୍ ମାନେ କେନାଲ ପାଏନ୍ ପାଉଛନ୍ ସେମାନଙ୍କୁ ନାଇଁ ପୋଷାବାର୍ ଚାଷ ଥି ବୋଲଛନ୍। ଆମର୍ ଏ ଶୁଖା ଏରିଆରେ କାଣା ପୋଷାବା ଆଜ୍ଞା ଆମକୁ ଯେ ଆହାଦେ ପଇସା ମାଗଲେ ଦେମୁ ଆମେ? ଆମେ ସରକାରକେ ଦାବି କରୁଛୁଁ ଯେ ଆମର୍ ଶୁଖା ଅଞ୍ଚଳର ଲାଇନ୍ ବିଲ୍ ପୁରା ଛାଡ଼ କର ବୋଲେ।
ମୋର୍ ନାଁ ବିଜୟ ପ୍ରଧାନ, ମୁଇଁ ସୁଲସୁଲିଆ ଆଜ୍ଞା। କାଲି 11 ବଜେରୁ ଆମେ ଇନୁ ବସିଛୁଁ ଧାରଣାରେ ଯେ ବର୍ତ୍ତମାନ ସୁଦ୍ଧା 35 ଘଣ୍ଟା ହେଲାନ, କେହି ନାଇଁ ହେବା। ଅସୁବିଧା ଟେମ୍ବରେନ୍ ଓ ବାଞ୍ଜିପାଲିର ଦୁଇଟା ଗାଁର ଧାନ ଏ ଜମିନୁ ଲାଇନ୍ କାଟି ନେଇଛନ୍, ଯେନ୍ଟାକି ମଟର ବନ୍ଦ ହେଇଛେ, ଧାନ ମରୁଛେ। କିନ୍ତୁ ସେଥିର୍ଲାଗି ଆମେ ଯେନ୍ ଦାବିଟା ରଖିଛୁଁ, ସେ ଦାବି ଶୁଣବାର୍ ଲାଗି ଇହାଦେ କେହି ବି ପ୍ରସ୍ତୁତ ନାଇଁନ କି କେହି ବି ନାଇଁ ହେବା। ବର୍ତ୍ତମାନ ଆମେ କେତେ ଟାଇମ୍ ଯାକ ବସ୍ମୁ ସେଟା ଆମକୁ ପଚରୁଛନ୍, ଯୁକ୍ତି ରଖୁଛନ୍, ତୁମେ କେତେବେଲେ ଯାକ ବସି ପାରବ? ଆମେ ତାହାକୁ କହୁଛୁଁ ଏଇଟା ମାସେ ନୁହେଁ, 2 ମାସ ନୁହେଁ, 3 ମାସ ବି ବସ୍ମୁ। ଆମର ଦାବି ଯେତେବେଲେ ଯାକ ପୂରଣ ନାଇଁ ହେବା, ଆମେ ସେତେବେଲେ ଯାକ ଇନ ବସିକି ରହେମୁ। ଓ ଆମର ଦାବି ପୂରଣ ନାଇଁ ହେବା ଯେ ଆମେ ଏତେ ବସିଛୁଁ, କାଲ୍କା ଓ 1000 ଆଏମୁ, ପରଦିନ ଓ 2000 ଆଏମୁ, ଓ ଏନ୍ତା ଆମେ ବଢ଼ି ଚାଲମୁ ଓ ଏନ୍ତା ଆମେ ଇନୁ ବସିକି ରହେମୁ। ଦାବିଟା ଅଛେ, ଆମର ପହଲା ଦାବି ହଉଛେ ଇଲେକ୍ଟ୍ରିକ୍ ଯେନ୍ ବି ଚାଷୀର ସାମାନ ଚଲୁଛେ, ଯେତ୍କି ମେସିନ୍ ଚଲୁଛେ ଚାଷୀର, ସେଟା ଆମେ ପଇସା ନାଇଁ ଦଉଁ ଓ ପଇସା ଆମେ ଦେଇ ନାଇଁ ପାରୁ। ଆଉ 2 ନମ୍ବରରେ ଯେନ୍ ଲାଇନ୍ କାଟିଛନ୍ ସେ ଲାଇନ୍ ଯୁଡ଼ିନୁ। ଏଇଟା ହଉଛେ ଆମର ମୁଖ୍ୟ ଦାବି। ଆମେ ଯଦି 6000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେମୁ, ଆମର ପଇସା କେନୁ ଆଏବା? ଯଦି ହୀରାକୁଦ ଡ୍ୟାମ୍ର ପାଏନ୍ ଯଦି ଜଣେ ମାଫି ଚାଷ କରବା, ଆମେ କାହିଁ 10,000 ଟଙ୍କା ଦେଇକି ଚାଷ କରମୁ? ଆମେ ବି ତ ଇନି ଚାଷୀ ହଉଁ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା ଶାଖା। ଆମେମାନେ ଜୟ କିଷାନ ଆନ୍ଦୋଳନ ଭଟଲି ବ୍ଲକ ଶାଖା ତରଫରୁ ଭଟଲି ବ୍ଲକ ବିଜୁଳି ବିଦ୍ୟୁତ ବିଭାଗର ଅଫିସକେ ଆମେ ଗଲା କାଲ୍ରୁ ବନ୍ଦ କରିଛୁଁ, ଘେରାଉ କରିଛୁଁ। ଆମର ଯୋଡ଼େ ସାଧାରଣ ଦାବି ଯେ ଭଟଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଦୁଇଟା ଗାଁର ବିଜୁଳିକେ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଛନ୍।
ଚାଷରେ ବ୍ୟବହୃତ ବିଜୁଳି କାଟି ଦେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଗାଁରେ ସେମାନେ ତାଗିଦ କରୁଛନ୍ ଯେ ପଇସା ଦିଅ, ନହେଲେ ତୁମର ବିଜୁଳି କାଟମୁ। ଆମେ କାଲି ଦିନର 11 ବଜେରୁ ଦାବି ଦେଲୁନ ଯେ ଆମର ଯୁଡ଼େ ଦାବି ମୁଖ୍ୟତଃ ଯେ ସେ ଯେନ୍ ଯୁଡ଼େ ଗାଁର ବିଜୁଳିକେ କାଟି ଦେଇଛନ୍ ବା ଅନ୍ୟ ଗାଁର ଯେନ୍ ବିଜୁଳି ମାନେ କାଟି ଦେଇଛନ୍, ଆମର ଖବରକେ ନାଇଁ ଆସିବି, ସେ ବିଜୁଳିକେ ତୁରନ୍ତ ସେମାନେ ସଂଯୋଗ କରୁନ୍। ଆଉ 2 ନମ୍ବରରେ କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରି ବିଲ୍, ଇଲେକ୍ଟ୍ରି କେନ୍ସି ଗାଁରେ ସେମାନେ କାଟବାର ସାହସ ନାଇଁ କରୁନ୍। ଗଲାଥର ଆମେ ଯେନ୍ ଆନ୍ଦୋଳନ କରିଥିଲୁ, କଲେକ୍ଟର ନିଜେ କହିଥିଲେ ଯେ ଷ୍ଟାଣ୍ଡିଂ କ୍ରପ୍ରେ ଚାଷୀମାନଙ୍କର କ୍ଷେତର ବୋରିଂ ତୁମେ ନାଇଁ କାଟ, ଲାଇନ୍ ନାଇଁ କାଟ। କିନ୍ତୁ ଅଲଗା ବ୍ଲକରେ ସେଟା ନାଇଁ ହେବାର୍। କେବଳ ଭଟଲି ବ୍ଲକରେ ଚାଷୀମାନଙ୍କୁ ସେ ପ୍ରକାର ତାଗିଦ କରିକରି, ଚାଷୀମାନଙ୍କୁ ଡରାଇ କରି ଚାଷୀର କ୍ଷେତର ଲାଇନ୍ କାଟି ଦିଆହେଉଛି। ଆଉ ସେ ଛୋଟିଆ ଯୁଡ଼େ ଦାବିକେ ନେଇକରି ଗୋଟେ ଦୁଃଖର ବିଷୟ ଯେ ଆମର ବରଗଡ଼ ଜିଲ୍ଲାରେ ଗୋଟେ ଜିଲ୍ଲା ପ୍ରଶାସନ ଅଛନ୍, ଓଡ଼ିଶାରେ ଗୋଟେ ସରକାର ଚାଲୁଛେ ବୋଲି ବିଶ୍ୱାସ ନାଇଁ ହେବା ଯେ ଲୋକମାନେ କାଲିନୁ ଆସିକରି ରାତି ବି ରହିଲେ ଇନୁ, ଆମର ସାଙ୍ଗେ କିଏ ଆଲୋଚନା କରବାର୍ ଲାଗି ସେମାନେ ନାଇଁ ଆସବାର୍। ଏତାର ଗୋଟେ ପରିତାପର ବିଷୟ କାଣା ହେଇପାରେ ଯେ ଚାଷୀମାନେ 2 ଦିନ ହେଲାନ ଏଇ ଜାଗାରେ ଅଛନ୍, ଅଥଚ ଆମମାନଙ୍କୁ ଆଲୋଚନାରେ କିଏ ନାଇଁ ଆସବାର୍। ଆଲୋଚନାରେ କାଣା ବାହାରବା ନାଇଁ ବାହାରବା, ଆମର ଦାବି ପୁରା ହେବା ସେଟା ଅନ୍ୟ କଥା, କିନ୍ତୁ ଚାଷୀମାନେ ଏଇ ଜାଗାରେ ଶହ ଶହ ସଂଖ୍ୟାରେ ଚାଷୀ ଆସିକିରି ଅଛନ୍, କିନ୍ତୁ ଆମର ସାଙ୍ଗେ ସେମାନେ ଆଲୋଚନା କରବାର୍ ଲାଗି ବି ନାଇଁ ଆସବାର୍। ଆମେ ତାଗିଦ କରୁଛୁଁ ଏଇ ଯେନ୍ ଜିଲ୍ଲାରୁ ନେଇକରି ରାଜ୍ୟ, କେନ୍ଦ୍ର, ଏମାନେ ମାନେ ଟାଟା ପାୱାର ଆଉ କମ୍ପାନୀ ମାନଙ୍କର ଦଲାଲ ହେଇଗଲେନ। ଆଜି ଟାଟା ପାୱାର ଯେନ୍ ପ୍ରକାର ଅତ୍ୟାଚାର ଗାଁ ମାନକେ କରୁଛି, ଓଡ଼ିଶା ସରକାରକୁ ଆମେ ଚେତେଇ ଦେଇ ଦଉଛୁଁ ଯେ 2024 ନିର୍ବାଚନରେ ଯଦି କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ନାଇଁ କର, ଆଉ ଯେନ୍ମାନେ ଘରେ ବ୍ୟବହାର କରୁଛନ୍ ଇଲେକ୍ଟ୍ରି 200 ୟୁନିଟ୍ ଯଦି ମାଗଣାରେ ନାଇଁ ଦିଅ, ତାହେଲେ ଭୟଙ୍କର ପରିସ୍ଥିତି ହେବା, ତମେ କେନ୍ସି ଗାଁକେ ଢୁକି ନାଇଁ ପାର। ଆଉ କେନ୍ଦ୍ର ସରକାରକେ ଆମେ ଚେତାବନୀ ଦଉଛୁଁ, କେନ୍ଦ୍ର ସରକାର ଯେନ୍ ବିଜୁଳି କ୍ଷେତ୍ରଟାକେ ସରକାର ଯେନ୍ ଦାୟିତ୍ୱରେ ଥିଲା, 2023 ସଂଶୋଧିତ ଇଲେକ୍ଟ୍ରିକ୍ ବିଲ୍ ଆନିକରି କମ୍ପାନୀ ମାନଙ୍କର ହାତକେ ଯେନ୍ ଇଲେକ୍ଟ୍ରିଟାକେ ଟେକି ଦେବାର ଯୋଜନା କରୁଛନ୍, ସେଥିରେ ସେ ନିବୃତ୍ତ ରହୁନ୍। କାରଣ ବର୍ତ୍ତମାନ ସମୟରେ ଇଲେକ୍ଟ୍ରିଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଗଲାନ। ଆଉ ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ କିଏ ଜଣେ ଘଣ୍ଟେ 2 ଘଣ୍ଟା ବି ଆମେ ଇଲେକ୍ଟ୍ରିକ୍ ଛାଡ଼ିକି ଚଲେଇ ନାଇଁ ପାରୁ, ବିକାଶର ବର୍ତ୍ତମାନ ସବୁଠୁ ବଡ଼ ଯଦି ବାହକ କିଏ ଅଛି, ସେଟା ହେଉଛି ଇଲେକ୍ଟ୍ରି। ଇଲେକ୍ଟ୍ରିକ୍ ଛାଡ଼ିକିରି ଆମେ ବିକାଶ କଳ୍ପନା କରି ନାଇଁ ପାରୁ। ଆଉ ସରକାରମାନେ ଯେହେତୁ ବିକାଶର ଦୋହାଇ ଦଉଛନ୍, ଇଲେକ୍ଟ୍ରିକ୍ ଛାଡ଼ିକି ସେ ବିକାଶ ହେଇପାରବା କେଁ? ଆଉ ସେ ଇଲେକ୍ଟ୍ରିକ୍କେ କାଁ କରି କମ୍ପାନୀମାନଙ୍କୁ ତୁମେ ଦେଇ ଦଉଛ? 2023 ସଂଶୋଧିତ ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟାହାର କର ଆଉ 1948 ଇଲେକ୍ଟ୍ରିକ୍ ଆଇନକେ କାର୍ଯ୍ୟକାରୀ କର, ନଚେତ୍ ଭାରତବର୍ଷରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଏଇଟା ଏଇ ଆନ୍ଦୋଳନର ବି ଚେତାବନୀ ହେ। ଆମେ ଫେର ଥରେ ନିବେଦନ କରମୁ ବରଗଡ଼ ପ୍ରଶାସନକେ, ଓଡ଼ିଶା ସରକାରକେ ଯେ ଆମେ ଯେନ୍ ଦାବି ଲାଗି ଅଛୁଁ ଯେ ପହଲା ଦାବି ଯେନ୍ ଗାଁ ମାନଙ୍କର ଲାଇନ୍ କାଟି ଦିଆହେଇଛେ, ସେ ଲାଇନ୍କେ ସେମାନେ ଯୁଡ଼ି ଦଉନ୍। ଆଉ 2 ନମ୍ବରରେ ଖେତେ ଯେନ୍ ଚାଷୀ ଆମେ ପାଏନ୍ ଆନିକରି ଚାଷ କରୁଛୁଁ, ସେ ପାଏନ୍ରେ ଆମେ ବେପାର ନାଇଁ କରବାର୍, ଆମେ ସେଟା ଧାନ ବଞ୍ଚଉଛୁଁ। ଧାନ ବଞ୍ଚିଲେ ଆମେ ବଞ୍ଚିମୁ, ଧାନ ବଞ୍ଚିଲେ ଦେଶ ବଞ୍ଚିବା, କାରଣ ଚାଷୀ ହେଉଛି ଅନ୍ନଦାତା। ସେ ଲାଇନ୍କେ କାଟବାର ତମେ ସାହସ ଦୁଃସାହସ ନାଇଁ କର, ନଚେତ୍ ଭୟଙ୍କର ଲଢ଼େଇ ହେବା।
ଏହାପରେ ଭଟଲି ତହସିଲଦାର ଜି ରଶ୍ମିରେଖା, ଭଟଲି ଥାନା ଅଧିକାରୀ ଏବଂ ବିଦ୍ୟୁତ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଭବିଷ୍ୟତରେ ଯଦି କୃଷିକ୍ଷେତ୍ରରେ ବିଦ୍ୟୁତ ସମସ୍ୟା ଦେଖାଦିଏ, ତାହେଲେ ବିଦ୍ୟୁତ କାଟିବା ପୂର୍ବରୁ ବିଭାଗୀୟ ଅଧିକାରୀମାନେ ନବଗଠିତ କୃଷିକ୍ଷେତ୍ର ବିଦ୍ୟୁତ ଉପଭୋକ୍ତା କମିଟି ସହ ଆଲୋଚନା କରି ପଦକ୍ଷେପ ନେବାକୁ ସ୍ଥିର ହୋଇଥିଲା ଏବଂ କଟାଯାଇଥିବା ବିଦ୍ୟୁତ ଗୁଡ଼ିକୁ ପୁଣି ସଂଯୋଗ କରାଯିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।